ଇଲେକ୍ଟ୍ରି ମରାମତି କାମ କରୁଛନ୍ତି ମହିଳା, ଗ୍ଲାମରସ୍ ଲୁକ୍ ଦେଖି ଲୋକଙ୍କ ଉଡ଼ିଯାଉଛି ହୋସ୍। କଥାରେ ଅଛି, କର୍ମ ହିଁ ଭଗବାନ। କାମ ଦ୍ୱାରା ଲୋକ ନିଜକୁ ଓ ପରିବାରକୁ ଚଳାଇଥାଏ। ଏଭଳି ପରିସ୍ଥିତିରେ ପ୍ରତ୍ୟେକ ଶ୍ରମିକଙ୍କ ପାଇଁ ସମ୍ମାନ ପାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଆଜିର ସମୟରେ ଉଭୟ ପୁରୁଷ ଏବଂ ମହିଳା ସମସ୍ତ ପ୍ରକାର କାମ କରନ୍ତି, କିନ୍ତୁ ଆଜି ବି ସମାଜରେ ଏପରି ଅନେକ କାମ ଅଛି ଯାହା କେବଳ ପୁରୁଷଙ୍କ ଦ୍ୱାରା କରାଯାଇଥାଏ। ଯେତେବେଳେ ମହିଳା ସେହି କାମ ଗୁଡ଼ିକ କରୁଥିବା ଦେଖାଯାଏ, ସେତେବେଳେ ତାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଥାଏ। ଆଜିକାଲି ଇଂଲଣ୍ଡରେ ଏପରି ଏକ ଚର୍ଚ୍ଚା ହେଉଛି, ଯେଉଁଠାରେ ଜଣେ ମହିଳା ଇଲେକ୍ଟ୍ରି ମରାମତି କାମ କରୁଛନ୍ତି। ଇଂଲଣ୍ଡର ବ୍ଲାକପୁଲରେ ରୁହନ୍ତି ଜୋର୍ଡିନ୍ ମାଭ୍ରୋମାଟିସ୍। ବୟସ ତାଙ୍କର 26 ବର୍ଷ। ଦେଖିବାକୁ ସେ ବହୁତ ସୁନ୍ଦର, ଠିକ୍ ମଡେଲଙ୍କ ପରି। ସେ ଏକ ବୀମା କମ୍ପାନୀରେ କାମ କରୁଥିଲେ, କିନ୍ତୁ ଚାକିରି ଛାଡ଼ି ଇଲେକ୍ଟ୍ରିସିଆନ ହେବାକୁ ନିଷ୍ପତ୍ତି ନେଲେ। ସେଥିଲାଗି ସେ ଇଲେକ୍ଟ୍ରୋନିକ୍ସ ପାଠ ପଢ଼ିବା ପାଇଁ ନାମ ମଧ୍ୟ ଲେଖାଇଥିଲେ। ଜୋର୍ଡିନ୍ କୁହନ୍ତି, ମୁଁ ଯେତେବେଳେ କଲେଜ ଗଲି, ମୋତେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ, କାରଣ କ୍ଲାସରେ ମୁଁ ଏକମାତ୍ର ଝିଅ ଥିଲି। ଅନ୍ୟ ପିଲାଙ୍କ ବ୍ୟବହାର ବି ମୋତେ ଠିକ୍ ଲାଗୁନଥିଲା। ପାଠପଢ଼ା କିପରି ଶେଷ କରିବି, ତାକୁ ନେଇ ମୁଁ ଚିନ୍ତିତ ହୋଇପଡ଼ିଥିଲି। ପରେ ନିଜ ଭିତରେ ସାହସ ଜୁଟାଇ ପାଠପଢ଼ା ଶେଷ କରିଥିଲି। ଏବେ ଭଲ ଇଲେକ୍ଟ୍ରିସିଆନ ଭାବେ ପରିଚିତ ହୋଇପାରିଛି। ଏହା ବ୍ୟତୀତ ଜୋର୍ଡିନଙ୍କର ଗ୍ଲାମରସ୍ ଲୁକ୍କୁ ମଧ୍ୟ ଲୋକ ପସନ୍ଦ କରୁଛନ୍ତି। ମଡେଲଙ୍କ ପରି ଭିନ୍ନ ଭିନ୍ନ ପୋଜରେ ସେ ସୋସିଆଲ ମିଡିଆରେ ମଧ୍ୟ ଫଟୋ ସେୟାର କରୁଛନ୍ତି। ଯେତେବେଳେ ତାଙ୍କର ଗ୍ଲାମରସ୍ ଲୁକ୍କୁ ଲୋକ ଦେଖନ୍ତି, ଇଲେକ୍ଟ୍ରିକ୍ କାମ କରୁଥିବା ଫଟୋ ଭିଡ଼ିଓ ଦେଖନ୍ତି, ସବୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଜୋର୍ଡିନ୍ କୁହନ୍ତି, ଲୋକଙ୍କ ଧାରଣା କେବଳ ପୁରୁଷମାନେ ଇଲେକ୍ଟ୍ରିସିଆନ ଭାବେ କାମ କରନ୍ତି। କାମ ଉପରେ ମୋତେ ଅନେକ କଥା ଶୁଣିବାକୁ ପଡ଼ିଥାଏ। ସେ କଥାକୁ ମୁଁ କେବେ ଗୁରୁତ୍ୱ ନ ଦେଇ ଆଗକୁ ବଢ଼େ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।